ବାଙ୍କୀ କଳାପଥର ଅଞ୍ଚଳବାସୀଙ୍କ ପାଇଁ ଖୁସିର ଖବର। ବାଙ୍କୀ କେନ୍ଦ୍ର ସମବାୟ ବ୍ୟାଙ୍କ କଳାପଥର ଶାଖାର ନୂତନ ଭବନ ଦମକଳ କେନ୍ଦ୍ର ସମ୍ମୁଖରେ ଉଦ୍‌ଘାଟିତ ହୋଇଛି। ନୂତନ ଭବନରେ ଗ୍ରାହକମାନଙ୍କୁ ଆହୁରି ଉନ୍ନତ ଓ ସୁବିଧାଜନକ ବ୍ୟାଙ୍କିଂ ସେବା ମିଳିବ ବୋଲି ଆଶା ପ୍ରକାଶ ପାଇଛି। କଳାପଥର ଅଞ୍ଚଳରେ ନୂଆ ରୂପରେ ଆରମ୍ଭ ହେଲା ବାଙ୍କୀ କେନ୍ଦ୍ର ସମବାୟ ବ୍ୟାଙ୍କ ଶାଖାର କାର୍ଯ୍ୟ। ଉଦ୍ଘାଟନ ଅବସରରେ ବାଙ୍କୀ କେନ୍ଦ୍ର ବ୍ୟାଙ୍କ ସଭାପତି ସୁଭାଷ ଚନ୍ଦ୍ର ପାଢ଼ୀ, ସହକାରୀ ମହାପ୍ରବନ୍ଧକ ଅକ୍ଷୟ କୁମାର ସାମଲ, ବାଙ୍କୀ ଶାଖା ପରିଚାଳକ ଚିତ୍ତରଞ୍ଜନ ସାମନ୍ତରାୟ, କଳାପଥର ଶାଖା ପରିଚାଳକ ସତ୍ୟପ୍ରିୟ ବେହେରାଙ୍କ ସମେତ ବ୍ୟାଙ୍କ କର୍ମଚାରୀ, ଅଧିକାରୀ ଓ ସ୍ଥାନୀୟ ଲୋକେ ଉପସ୍ଥିତ ଥିଲେ।
ଗୋଟିଏ ଭଲ ଦିନ କଳାପଥର ବ୍ରାଞ୍ଚ ପାଇଁ। କଳାପଥର ବ୍ରାଞ୍ଚରେ ଆମର 15ଟି ସେବା ସମବାୟ ସମିତି ଅବସ୍ଥିତ। ଯେଉଁ ଜାଗାରେ ପୁରୁଣା ବ୍ରାଞ୍ଚଟି ଆମର ଥିଲା, ସେଠି ଭାରି କଞ୍ଜଷ୍ଟେଡ ହେଉଥିଲା। ପୁଣି ଉପର ମହଲାରେ ଥିଲା ଯେ ଲୋକଙ୍କର ଯିବା ଆସିବା, ସାଧାରଣ ଚାଷୀଙ୍କର ଯିବା ଆସିବା, ଟଙ୍କା ପଇସା ନେଣ ଦେଣରେ ସମସ୍ୟା ଉପୁଜୁଥିଲା। ସେଥିପାଇଁ ଆମର ଫାୟାର ଷ୍ଟେସନ କଳାପଥର ସାମ୍ନାକୁ ଏକ ଭଡ଼ା ଘରେ ଆଜି ନୂତନ କରି ବ୍ରାଞ୍ଚ ବିଲ୍ଡିଂ ସର୍ବସାଧାରଣଙ୍କ ପାଇଁ ଖୋଲାଯାଇଅଛି, ଯେଉଁଠାରେ କି ଏକଦମ ତଳ ମହଲାର ଏ ଘର, ଯେଉଁଥିରେ କି ସାଧାରଣ ଚାଷୀଟିଏ ତାର ନୟନ ଦେଣ କର୍ତ୍ତବ୍ୟ ସମ୍ପାଦନା କରିବାରେ ଏ ଘରଟି ଉତ୍ତମ ସେବା ଯୋଗାଇ ପାରିବ ବୋଲି ଆମମାନଙ୍କର ଆଶା ଏବଂ ବିଶ୍ୱାସ। ଯେ ସରକାର ଆମକୁ 5 ଗୁଣ୍ଠୁ ଅର୍ଥାତ୍ 20 ଡିସିମିଲି ଜାଗା କଳାପଥର ବ୍ରାଞ୍ଚ ପାଇଁ ଦେଇଅଛି, ଯେଉଁଥିପାଇଁ ରାସ୍ତାର ଅସୁବିଧା ଯୋଗୁଁ ସେଠି ବିଲ୍ଡିଂଟି ଆମେ କରିପାରିନାହୁଁ। ସେଥି ନିମନ୍ତେ ବୋଲଗଡ଼ ତହସିଲଦାରଙ୍କ ଜରିଆରେ ଖୋର୍ଦ୍ଧା ସବ୍ କଲେକ୍ଟରଙ୍କ ପାଖରେ ସେ ଫାଇଲ ପଡ଼ିଛି। ଆମେ ଚେଷ୍ଟା କରୁଛୁ ଯେତେ ଶୀଘ୍ର ରୋଡଟି ମୁଖ୍ୟ ରାସ୍ତାକୁ ଆମ ବ୍ରାଞ୍ଚ ଜାଗାକୁ ସଂଯୋଗୀକରଣ ରାସ୍ତାଟି ଆମେ ପାଇବୁ, ସେତେ ଶୀଘ୍ର ବିଲ୍ଡିଂ କାମ ଆରମ୍ଭ କରି ବର୍ଷେ 2 ବର୍ଷ ଭିତରେ ନିଜସ୍ୱ ବିଲ୍ଡିଂ ତିଆରି କରି ଆମେ ଭଡ଼ା ଘରୁ ସେଠାକୁ ପ୍ରସ୍ଥାନ କରିବୁ। ସେଇଟା ରଖାଯାଇଛି। ବ୍ୟାଙ୍କ ମଧ୍ୟ ଏ ବର୍ଷ ଓଡ଼ିଶାରେ ପ୍ରଥମ ହେଇଛି ଏବଂ 1,08,66,000 ଟଙ୍କା ଲାଭ କରିଛି। ତେଣୁ ଆମ ଲାଭାଂଶରେ 60-70 ଲକ୍ଷ ଟଙ୍କା ଖର୍ଚ୍ଚ କରି ବ୍ରାଞ୍ଚ ବିଲ୍ଡିଂ କଳାପଥର କରିବା ପାଇଁ ଆମେ ବଜେଟ ପ୍ରୋଭିଜନ ମଧ୍ୟ ରଖିଅଛୁ। ତାଙ୍କ ସୁବିଧା ପାଇଁ ଏଠି ତଳ ମହଲାରେ, ତଳ ଫ୍ଲୋରିଂରେ ଆମେ ବିଲ୍ଡିଂଟି କରୁଛୁ। ଲୋକମାନଙ୍କର ଯିବା ଆସିବାରେ ସହଜ ସୁବିଧା ଏବଂ ନେଣ ଦେଣ ଠିକ ଭାବେ କରିପାରିବେ। ନାଇଁ, କୌଣସି ଆମେ ନ୍ୟାସନାଲ ବ୍ୟାଙ୍କ ସହିତ ବି ସମକକ୍ଷ ସମବାୟ ସ୍ତରରେ ରାଜ୍ୟ ସରକାର ସେଥିପାଇଁ ଯତ୍ନବାନ ହେଉଛନ୍ତି, ଯେଉଁଥିପାଇଁ ନ୍ୟାସନାଲ ବ୍ୟାଙ୍କ ଯେଉଁ ସୁବିଧା ସବୁ ଦଉଛି, ତାଠାରୁ ଅଧିକ ସୁବିଧା ସମବାୟ ଜରିଆରେ କୋଅପରେଟିଭ ସୋସାଇଟି ମାଧ୍ୟମରେ ବ୍ରାଞ୍ଚରୁ ମଧ୍ୟ ଚାଷୀମାନେ ଏବଂ ଡିପୋଜିଟର ମାନେ ପାଇପାରିବେ। ଆମେ ମଧ୍ୟ ନ୍ୟାସନାଲ ବ୍ୟାଙ୍କଠୁ 0.25, 0.5 ସିନିୟର ସିଟିଜେନ ମାନଙ୍କୁ ଅଧିକ ସୁଧ ମଧ୍ୟ ରାଜ୍ୟ ସରକାର ନିର୍ଦ୍ଦେଶ ମୁତାବକ ସମବାୟ ବିଭାଗକୁ ଦେଇଅଛି। ତେଣୁ କୌଣସି ଅସୁବିଧା ହେବ ନାହିଁ।
ନୂତନ ଭବନରେ ଗ୍ରାହକଙ୍କ ପାଇଁ ବ୍ୟାଙ୍କିଂ ସେବା ଅଧିକ ସୁବ୍ୟବସ୍ଥିତ ହେବା ସହ ଅଞ୍ଚଳର ଆର୍ଥିକ କାର୍ଯ୍ୟକଳାପକୁ ମଧ୍ୟ ଏହା ଅଧିକ ଗତି ଦେବ ବୋଲି ଆଶା କରାଯାଉଛି।
ସତ୍ୟପ୍ରିୟ ବେହେରା, କଳାପଥର ଶାଖା ପରିଚାଳକ। ଆଜି ଆମ ବାଙ୍କୀ କେନ୍ଦ୍ର ସମବାୟ ବ୍ୟାଙ୍କର କଳାପଥର ଶାଖା ଆମର କଳାପଥର ସେବା ସମବାୟ ସମିତି ଉପରେ ଅଧିଷ୍ଠିତ ଥିଲା ଆଜି ପର୍ଯ୍ୟନ୍ତ। କିନ୍ତୁ ତାଙ୍କର ଘରର ଆବଶ୍ୟକ ପଡ଼ିବାରୁ ଆମେ ସେଠାରୁ ଆଜି କଳାପଥର ଦମକଳ ଅଫିସର ସାମ୍ନାକୁ ସ୍ଥାନାନ୍ତରିତ ହୋଇଅଛୁ। ଏଇଠାରେ ଆଜିଠାରୁ ଆମର ଶାଖାର ସବୁ କାର୍ଯ୍ୟକାଳ ଆରମ୍ଭ ହବ। ଏଇ ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଏଇ ଶାଖା, ଏଇ ସମବାୟ ସମିତି, ଏଇ ସମବାୟ ବ୍ୟାଙ୍କ ମାଧ୍ୟମରେ ଆମେ ବିଭିନ୍ନ ପ୍ରକାର ଋଣ ସମସ୍ତ ଚାଷୀମାନଙ୍କୁ ଏବଂ ଚାଷୀ ଭିତ୍ତିକ ଋଣ, ବିଭିନ୍ନ ପ୍ରକାର ଫସଲବାରୀ ଋଣ ଆମେ ଦେଇଥାଉ ଏବଂ ଯୋଉ ଡିପୋଜିଟ ମଧ୍ୟ ବିଭିନ୍ନ ପ୍ରକାର ଡିପୋଜିଟ ଆମେ ରଖିଥାଉ। ତେଣୁ ଡିପୋଜିଟ ଉପରେ ବି ଅନ୍ୟାନ୍ୟ ବ୍ୟାଙ୍କ ମାନଙ୍କ ଠାରୁ ଆମେ ଅଧିକ ମାତ୍ରାରେ ସୁଧ ବି ଆଜି ପର୍ଯ୍ୟନ୍ତ ଦେଇ ଆସୁଛୁ। ଆଜି ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଆସନ୍ତୁ, ଆମ ସହ ହାତ ମିଳାନ୍ତୁ, ଆମ ସହିତ ମିଶନ୍ତୁ ଏବଂ ଏଇ ସମବାୟର ସହଯୋଗ ସୁବିଧା ନିଅନ୍ତୁ।
କଳାପଥର ବୈଦେଶ୍ୱର ରାସ୍ତାର ଦମକଳ କେନ୍ଦ୍ର ସମ୍ମୁଖରେ ଏହି ବ୍ୟାଙ୍କ ଶାଖା ଓ ଏହାର ଆଖପାଖ ଅଞ୍ଚଳର ଗ୍ରାହକଙ୍କୁ ସହଜ, ସୁରକ୍ଷିତ ଓ ଆଧୁନିକ ବ୍ୟାଙ୍କିଂ ସେବା ଯୋଗାଇବା ଏହି ଶାଖାର ମ୍ୟାନେଜର ସତ୍ୟପ୍ରିୟ ବେହେରା ମୁଖ୍ୟ ଲକ୍ଷ୍ୟ ବୋଲି କୁହାଯାଇଛି।
କଳାପଥର ଗ୍ରାମ ସ୍ତରୀୟ ସଂଘର ଏମିତି ଭାବେ କାର୍ଯ୍ୟ କରୁଅଛି। ଆଜି ରହିଛି ଏଠି ଆମର ସେଣ୍ଟ୍ରାଲ ବ୍ୟାଙ୍କିଂ, ସେଣ୍ଟ୍ରାଲ ସେପଟେ ଥିଲା। ଆଜି ପ୍ରଥମଥର ବୈଦେଶ୍ୱର ବ୍ଲକକୁ ଆସି ଉଦ୍ଘାଟନ ହେଇଛି। ଆମେ ଏଠାରେ ଆଜି ପ୍ରଥମ କଷ୍ଟମର ଭାବେ ଏଠି ଆସି ପଇସା ଏସ୍ଏଚଜିର ପଇସା ଡିପୋଜିଟ୍ କରିବା ପାଇଁ ଆସିଥିଲୁ। ସବୁ ପ୍ରକାର ସୁବିଧା ଥିବାରୁ ଆମକୁ ବହୁତ ଖୁସି ଲାଗୁଛି।
ସୁଲୋଚନା ସ୍ୱାଇଁ, ସେ ପଞ୍ଚାୟତର କଳାପଥର ଆଞ୍ଚଳିକ ପଞ୍ଚାୟତର ସିଆରପି ଭାବେ କାମ କରୁଛି। ଆଜି ବ୍ୟାଙ୍କ ଆମର ଏଠି ସମବାୟ ଆମେ ଆଜି ପ୍ରଥମ କଷ୍ଟମର। ସେପଟ ଟିକେ ଆମକୁ ଅସୁବିଧା ହଉଥିଲା। ଏପଟ ମେନ ରୋଡ ବୈଦେଶ୍ୱର ପଟ ଫାୟାର ଷ୍ଟେସନ ସାମ୍ନା ପଟ, ଏଠି ଆମର ସୁବିଧା, ମାର୍କେଟ ପାଖ, ସବୁ ସୁବିଧା, ଲୋକଙ୍କୁ ଯିବା ଆସିବା କରିବାଟା ସୁବିଧା। ମୁଁ ବହୁତ ଖୁସି।
କୁସୁମାଞ୍ଜଳି ସମର୍ପୟାମି। ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନ ଶ୍ରେଷ୍ଠ ପ୍ରକୃତି ମୟା ଦେବ ପରିପୂର୍ଣ୍ଣ। ବିଶ୍ୱ କଲ୍ୟାଣ
କଟକ ଜିଲ୍ଲା ବ୍ୟୁରୋ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।